ସାହିତ୍ୟ ସମୃଦ୍ଧିକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
କବିତା। କବିତା ସାହିତ୍ୟର ଏକ ବିଶିଷ୍ଟ ବିଭାଗ। ଯୁଗେ ଯୁଗେ ଏହା ରସଗ୍ରାହୀ ପାଠକଙ୍କ ମନକୁ କିଣିବାରେ ଓ ଜିଣିବାରେ ସକ୍ଷମ ହୋଇଛି। କାରଣ ଏହା କବିଙ୍କ ଭାବାବେଗରୁ ନିଃସୃତ। ଇଂରାଜୀ କବି ୱିଲିୟମ ୱାର୍ଡସୱାର୍ଥ ତାଙ୍କର ମତରେ କବିତା ହେଉଛି spontaneous overflow of powerful feelings. Spontaneous overflow of powerful feelings. ଏହି କଳା ଭାବନା ସହିତ ସମ୍ପର୍କିତ ଏବଂ ବିଶିଷ୍ଟ ଭାବନା ଗୁଡ଼ିକ ରୂପାନ୍ତରିତ ହୁଏ କବିତାରେ। କବି ହେଉଛନ୍ତି ଦୁନିଆର ସର୍ବଶ୍ରେଷ୍ଠ ବୁଦ୍ଧିମାନ ବ୍ୟକ୍ତି। ନିଜର ଅଭିବ୍ୟକ୍ତି ଜରିଆରେ ପାଠକଙ୍କୁ ଅଭିଭୂତ ଓ ମନ୍ତ୍ରମୁଗ୍ଧ କରିବା ଶକ୍ତି ତାଙ୍କ ପାଖରେ ଅଛି। ସେ ସ୍ରଷ୍ଟା। ସେଥିପାଇଁ କବିଙ୍କୁ ମଧ୍ୟ ବ୍ରହ୍ମା ବୋଲି କୁହାଯାଏ। କବିତା ଲେଖିବା ଏକ କଠିନ କଳା। ଯାହା ତାହା ଲେଖିଦେଲେ କବିତା ହୁଏ ନା। ସାଧନା ଦରକାର, ଭାବନା ଦରକାର। ଭାବନାକୁ ପରିପ୍ରକାଶ କରିବା ନିମନ୍ତେ ଶବ୍ଦର ସମ୍ଭାର ଓ ଚୟନର ଆବଶ୍ୟକତା ରହିଛି। ଉଭୟ ଅର୍ଥ ଓ ଶବ୍ଦର ବିଶେଷ ପ୍ରୟୋଗ କରିବାର ଆତ୍ମିକ ସୌନ୍ଦର୍ଯ୍ୟ ଓ ଆଙ୍ଗିକ ସୌନ୍ଦର୍ଯ୍ୟ ବୋଲି କୁହାଯାଏ। ଉଭୟ ଅର୍ଥ ଓ ଶବ୍ଦର ବିଶେଷ ପ୍ରୟୋଗରେ ଗଢ଼ି ଉଠେ ସୁନ୍ଦର କବିତା। ଏହାକୁ କବିତାର ଆତ୍ମିକ ସୌନ୍ଦର୍ଯ୍ୟ ଓ ଆଙ୍ଗିକ ସୌନ୍ଦର୍ଯ୍ୟ ବୋଲି କୁହାଯାଏ। କବିତାରେ ଦୁର୍ବୋଧ୍ୟତା ଆଦୌ ଗ୍ରହଣୀୟ ନୁହଁ। କବିତାର ଶବ୍ଦ ସରଳ ସୁକୋମଳ ହେବା ଉଚିତ। କବିତାରେ କଠିନ ଶବ୍ଦର ପ୍ରୟୋଗ ରସ ନିଷ୍ପତ୍ତିରେ ବାଧା ସୃଷ୍ଟି କରେ। ଜଞ୍ଜାଳ ଜୀବନର ଜଟିଳ କ୍ଲିଷ୍ଟ ଶବ୍ଦକୁ କିଏ ବା କାହିଁକି ପସନ୍ଦ କରିବ? କବି ଏହି ଲେଖା ନିଜେ ପଢ଼େ ଏବଂ ନିଜେ ହିଁ ତାଳି ମାରେ। ଯେଉଁ କବିତାର ଭାବନା ଯେତେ ଗଭୀର, ସେ କବିତା ସେତିକି ହୃଦୟସ୍ପର୍ଶୀ। କବିତା ଛନ୍ଦଯୁକ୍ତ ହେଲେ ଭଲ। ଏହି କବିତା ପାଠକମାନଙ୍କୁ ଅଧିକ ଛୁଏଁ। ଏଥିପାଇଁ କବିଙ୍କୁ ଶବ୍ଦର ସାଗର ପାରି ହେବାକୁ ପଡ଼େ ଏବଂ ସାଧାରଣ ସଙ୍ଗୀତ ଜ୍ଞାନର ପୁଞ୍ଜି ଦରକାର ହୋଇଥାଏ। ଛନ୍ଦଯୁକ୍ତ କବିତା ବହୁଦିନ ପର୍ଯ୍ୟନ୍ତ ଅପସରା ରହିଥାଏ, କିନ୍ତୁ ଆଜିର ଯୁଗ ଛନ୍ଦହୀନ ବା ଫ୍ରି ଷ୍ଟାଇଲର। ଏହି କବିତା କମ୍ ସମୟରେ ଲେଖିହୁଏ ଏବଂ ଲେଖକଙ୍କୁ ନିଜ ଭାବନା ପରିପ୍ରକାଶ କରିବା ପାଇଁ ସୁଯୋଗ ମିଳିଥାଏ। ଏହି ଛନ୍ଦହୀନ କବିତା ବର୍ତ୍ତମାନ ସାରା ବିଶ୍ୱରେ କାୟା ବିସ୍ତାର କରିଛି। ଏ କଥା ସତ ଯେ ଭଗବାନ କିଛି ଲୋକଙ୍କ ପାଖରେ କବିତା ଲେଖିବା କଳା ଦେଇଛନ୍ତି। ଏମାନେ ଜନ୍ମରୁ କବି, ଯାହା ଲେଖିଲେ ତାହା କବିତା ହୁଏ। ଏଥିଦ୍ୱାରା ମୁଁ ଲେଖକମାନଙ୍କୁ ନିରୁତ୍ସାହିତ କରିବାକୁ ଯାଉନି, ପ୍ରକୃତ କବିତା ଲେଖିବାକୁ ଆହ୍ୱାନ କରୁଛି। କବିତା କବିତା ହେଉ, ଏଥିରେ କବିତାର ଧର୍ମ ରହୁ। ପରିଶେଷରେ ମୁଁ କବି ଓ କବିତାର ଜୟଗାନ କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଆମର କାର୍ଯ୍ୟକ୍ରମକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।